ସମ୍ପୂର୍ଣ୍ଣ ଖବରକୁ ଆସିବା। ରୁଷିଆ ୟୁକ୍ରେନ ଯୁଦ୍ଧର ଆଜି ଦଶମ ଦିନ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଜନତାଙ୍କୁ ସମ୍ବୋଧନ କରିଛନ୍ତି। କହିଛନ୍ତି, ଶେଷ ନିଶ୍ୱାସ ଥିବା ଯାଏ ମୁଁ ଲଢ଼ିବି। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଦେଶ ଛାଡ଼ି ପଳାଇଥିବା ନେଇ ଖବର ବି ଶୁଣିବାକୁ ମିଳୁଛି, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ନିଜେ ଜେଲେନ୍ସ୍କି। ଏକ ଭିଡିଓ ଲିଙ୍କ ଜରିଆରେ ଦେଶବାସୀଙ୍କୁ ସମ୍ବୋଧନ କରି ସେ କହିଛନ୍ତି, ମୁଁ ଶେଷ ନିଶ୍ୱାସ ଥିବା ଯାଏ ଲଢ଼ିବି। ସେ ଆହୁରି ମଧ୍ୟ କହିଛନ୍ତି, ଏହି ଯୁଦ୍ଧର ପରିଣାମ ଉପରେ ନିର୍ଭର କରେ ପୁରା ୟୁରୋପର ଭବିଷ୍ୟତ। ଆଜି ଯୁଦ୍ଧର ଦଶମ ଦିନରେ ଆକ୍ରମଣକୁ ଅଧିକ ଜୋରଦାର କରିଛି ରୁଷିଆ। ଗତକାଲି ସୁଦ୍ଧା ଖାର୍କିଭ୍ରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। ଖେରସାନ ସହର ଉପରେ ସମ୍ପୂର୍ଣ୍ଣ କବ୍ଜା କରିଥିବା ଦାବି କରିଛି ରୁଷୀୟ ସେନା। ରାଜଧାନୀ କିଭ୍କୁ ମଧ୍ୟ ଘେରାବନ୍ଦୀ କରି ରଖିଛନ୍ତି ରୁଷୀୟ ବାହିନୀ। ଆଜି ବି ରୁଷୀୟ ସେନା ବିଭିନ୍ନ ସ୍ଥାନରେ ଗୁଳିଗୋଳା ମାଡ଼ କରିବା ସହ ଆଗକୁ ବଢୁଛନ୍ତି। ଗତକାଲି।